ଗୋବିନ୍ଦା ଗତ 35 ବର୍ଷ ମଧ୍ୟରେ ଆଖେଁ, ସାଜନ ଚଲେ ସସୁରାଲ, କୁଲି ନମ୍ବର 1, ଏକ ଔର ଏକ ଗ୍ୟାରା, ଭାଗମ ଭାଗ, ପାର୍ଟନର ଭଳି କମିକ୍ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କୁ ବହୁତ ହସାଇଛନ୍ତି। ଆଜି ମଧ୍ୟ ସେ ଭାରତୀୟ ସିନେମାର ସବୁଠାରୁ ଲୋକପ୍ରିୟ ଅଭିନେତା ଭାବରେ ପରିଗଣିତ ହେଉଛନ୍ତି ଏବଂ ଅନେକ ନିର୍ମାତା ତାଙ୍କ ସହ ଭିନ୍ନ ଭିନ୍ନ ଧରଣର ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆଗ୍ରହୀ ଅଛନ୍ତି। ବର୍ତ୍ତମାନ 2025ରେ ତାଙ୍କ ପୁଅ ୟଶବର୍ଦ୍ଧନ ଆହୁଜା ସିଲଭର ସ୍କ୍ରିନ୍ରେ ନିଜର ଆକ୍ଟିଂ ଡେବ୍ୟୁ ଆରମ୍ଭ କରିବାକୁ ଯାଉଛନ୍ତି। ଏହିପରି ସେ ତାଙ୍କ ବାପାଙ୍କ ପଦାଙ୍କ ଅନୁସରଣ କରିବେ। ଜାତୀୟ ପୁରସ୍କାର ବିଜେତା ନିର୍ଦ୍ଦେଶକ ସାଇ ରାଜେଶଙ୍କ ଆଗାମୀ ଚଳଚ୍ଚିତ୍ରରୁ ୟଶବର୍ଦ୍ଧନ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ପାଦ ଥାପି ହେବାକୁ ଯାଉଛନ୍ତି। ଫିଲ୍ମଟି ଏକ ସ୍ୱତନ୍ତ୍ର ଲଭ୍ ଷ୍ଟୋରି ହେବ। ୟଶବର୍ଦ୍ଧନ ଏହି ଭୂମିକା ପାଇଁ ଅଡିସନ୍ ଦେଇଥିଲେ। ତାଙ୍କର କଠିନ ପରିଶ୍ରମ ହେତୁ ତାଙ୍କୁ ଏହି ଭୂମିକା ମିଳିଛି। ମଧୁ ମଣ୍ଟେନା, ଅଲ୍ଲୁ ଅରବିନ୍ଦ ଏବଂ SKN films ଦ୍ୱାରା ନିର୍ମାଣ ହେବାକୁ ଥିବା ଏହି ଫିଲ୍ମକୁ ସାଇ ରାଜେଶ ନିର୍ଦ୍ଦେଶନା ଦେବେ। ସୂତ୍ରରୁ ଜଣାପଡ଼ିଛି ଯେ ଫିଲ୍ମରେ ଫିମେଲ୍ ଲିଡ୍ ପାଇଁ ଅଭିନେତ୍ରୀଙ୍କୁ ବଛା ଚାଲିଛି। ନିର୍ମାତାମାନେ ଏକ ନୂଆ ଯୋଡ଼ି ଲଞ୍ଚ କରିବାକୁ ଚାହୁଁଛନ୍ତି। ଏହି ଫିଲ୍ମ ପାଇଁ ହିରୋଇନ୍ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହୋଇଯିବ, କାରଣ ନିର୍ମାତାମାନେ ଫିଲ୍ମକୁ 2025 ଗ୍ରୀଷ୍ମ ସୁଦ୍ଧା ଫ୍ଲୋରକୁ ଆଣିବାକୁ ଯୋଜନା କରୁଛନ୍ତି।